ବର୍ତ୍ତମାନର ବଡ଼ ଖବର, କେଏଲ୍ ରାହୁଲ ହେବେ ଆଉଟ୍, ଏହି ଖେଳାଳିଙ୍କ ହେବ ଏଣ୍ଟ୍ରି। ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଏପରି ହେବ ପ୍ଲେଇଂ 11। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟକୁ ଗୋଟିଏ ଇନିଂସ ସହିତ 132 ରନରେ ଜିତିବା ପରେ ଟିମ୍ ଇଣ୍ଡିଆ ଏବେ ଦିଲ୍ଲୀରେ ଅଷ୍ଟ୍ରେଲିଆ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ 17 ଫେବୃଆରୀରୁ ଖେଳାଯିବ। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ଜିତେ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ଆହୁରି ଅଧିକ ବଢ଼ିବ। ଯଦିଓ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ସହଜରେ ଜିତିଥିଲା, ତଥାପି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଭାରତୀୟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଦିଲ୍ଲୀ ଟେଷ୍ଟରେ ବେଞ୍ଚରେ ବସିପାରନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରୁଥିବା ଦେଖିବାକୁ ମିଳିପାରେ। ରାହୁଲଙ୍କ ଚୟନ ଉପରେ କ୍ରମାଗତ ଭାବେ ପ୍ରଶ୍ନ ଉଠିଛି ଏବଂ ପ୍ରଥମ ଟେଷ୍ଟରେ ମାତ୍ର 20 ରନ୍ କରି ଆଉଟ୍ ହୋଇଥିଲେ। 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ 4 ନମ୍ବରରେ ରନ୍ ମେସିନ୍ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିବେ। ଏଥିସହିତ ଯଦି ଶ୍ରେୟାସ ଆୟର ଫିଟ୍ ହୁଅନ୍ତି, ତେବେ ଶ୍ରେୟାସ ଆୟର 5 ନମ୍ବରରେ ଖେଳିବେ, ନଚେତ୍ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ 5 ନମ୍ବରରେ ଖେଳିବେ। ସୂର୍ଯ୍ୟଙ୍କ ପରେ କେ.ଏସ୍. ଭରତ ନମ୍ବର 6ରେ ଖେଳିବେ। ଏଥିସହିତ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଦଳର ତିନି ଜଣ ସ୍ପିନର ଦାୟିତ୍ୱରେ ରହିବେ। ଶେଷ ମ୍ୟାଚ୍ରେ ଏହି ତିନି ଜଣ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଏହା ବ୍ୟତୀତ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଦଳର ଦୁଇ ଦ୍ରୁତ ବୋଲର ଦାୟିତ୍ୱ ନେବେ। ଦିଲ୍ଲୀ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ବା ଶ୍ରେୟସ ଆୟର, କେ.ଏସ୍. ଭରତ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଦିଲ୍ଲୀ ଟେଷ୍ଟରେ କ'ଣ କେଏଲ୍ ରାହୁଲ ବେଞ୍ଚରେ ବସିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।